ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀ ଗୁଣ୍ଡିଚା ଯାତ୍ରା କେଉଁ ତିଥିରେ ପଡ଼େ? ଉତ୍ତର, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ଦ୍ୱିତୀୟ ପ୍ରଶ୍ନ, ଚନ୍ଦନ ଯାତ୍ରା କେଉଁ ସମୟରେ ଆରମ୍ଭ ହୁଏ? ଉତ୍ତର, ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ତୃତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶ କେବେ ହୁଏ? ଉତ୍ତର, ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ। ଚତୁର୍ଥ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଲକ୍ଷ୍ମୀନାରାୟଣ ବେଶ କେବେ ହୁଏ? ଉତ୍ତର, କାର୍ତ୍ତିକ ପୂର୍ଣ୍ଣିମା ଦିନ ହୋଇଥାଏ। ପଞ୍ଚମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ କାଞ୍ଚି କାବେରୀ ବେଶ କେବେ ହୁଏ? ଉତ୍ତର, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଷଷ୍ଠ ପ୍ରଶ୍ନ, ଜଗତର ନାଥ କାହାକୁ କୁହାଯାଇଛି? ଉତ୍ତର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଗତର ନାଥ କୁହାଯାଇଛି। ସପ୍ତମ ପ୍ରଶ୍ନ, ଚତୁର୍ଦ୍ଧାମୂର୍ତ୍ତି କିଏ? ଉତ୍ତର, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ସୁଦର୍ଶନ। ଅଷ୍ଟମ ପ୍ରଶ୍ନ, ତିନି ରଥର ନାମ କ'ଣ? ଉତ୍ତର, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଏବଂ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ନବମ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ଏହା ଚାରି ଭାଗରେ ବିଭକ୍ତ: ବିମାନ, ମୁଖଶାଳା, ନାଟ ମନ୍ଦିର ଏବଂ ଭୋଗମଣ୍ଡପ। ଦଶମ ପ୍ରଶ୍ନ, ମାଟି ମଟାଳ ପୁସ୍ତକ କିଏ ଲେଖିଥିଲେ? ଉତ୍ତର, ଲେଖକ ଗୋପୀନାଥ ମହାନ୍ତି। 11ତମ ପ୍ରଶ୍ନ, ପୁରୀକୁ କେଉଁ କେଉଁ କ୍ଷେତ୍ରର ଆଖ୍ୟା ଦିଆଯାଇଛି? ଉତ୍ତର, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ଏବଂ ପୁରୁଷୋତ୍ତମ କ୍ଷେତ୍ର। 12ତମ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ନଗରୀ କାହାକୁ କୁହାଯାଏ? ଉତ୍ତର, ରାଉରକେଲାକୁ ଓଡ଼ିଶାର ଇସ୍ପାତ ନଗରୀ କୁହାଯାଏ। 13ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସମ୍ରାଟ କିଏ? ଉତ୍ତର, ଖାରବେଳ। 14ତମ ପ୍ରଶ୍ନ, ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି କିଏ? ଉତ୍ତର, ଡକ୍ଟର ପ୍ରାଣକୃଷ୍ଣ ପରିଜା। 15ତମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରଶିକ୍ଷଣ ମହାବିଦ୍ୟାଳୟର ନାମ କ'ଣ? ଉତ୍ତର, ରାଧାନାଥ ଉଚ୍ଚତର ପ୍ରଶିକ୍ଷଣ ମହାବିଦ୍ୟାଳୟ, ଯାହା କଟକଠାରେ ଅବସ୍ଥିତ। Thanks for watching. Please subscribe and like my channel.